ସିମୁଳି ଗଛ ଔଷଧୀୟ ଗୁଣରେ ପରିପୂର୍ଣ୍ଣ ଅଟେ। ଏହା ଆୟୁର୍ବେଦର ଟନିକ୍ କହିଲେ ଅତ୍ୟୁକ୍ତି ହେବନି। ଏହାକୁ ସାଇଲେନ୍ସ ଡକ୍ଟର ମଧ୍ୟ କୁହନ୍ତି। ଶିମିଳି ଗଛରେ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ସ, ବସା, lipid, vitamin A, vitamin C, ଖଣିଜ ଲବଣ, ଆଣ୍ଟିଅକ୍ସିଡେଣ୍ଟ ଗୁଣ ମିଳେ। ଶିମିଳି ଗଛର ପତ୍ର, ପୁଷ୍ପ, ମୂଳଟାକୁ ଛୋଟ ଛୋଟ ଯେଉଁ ଗଛ ଥାଏ, ସେଇ ଗଛର ମୂଳଟାକୁ ବ୍ୟବହାର କରାଯାଏ। ସିଏ ଯେମିତି ମୂଳା ପରି ମାଂସଳ ହୁଏ, ସେଇଟାକୁ କାଟିକି ଶୁଖେଇକି ପୁଣି ତା ପାଉଡ଼ରକୁ ୟୁଜ୍ କରାଯାଏ। କଞ୍ଚା ବି ୟୁଜ୍ ହେଇପାରେ। ଆଉ ତା'ର ଛାଲ, ଇଏ ସବୁକୁ ଉପଯୋଗ କରି ଆପଣ ଅନେକ ରୋଗରୁ ରକ୍ଷା ପାଇପାରିବେ। ସ୍ବପ୍ନ ଦୋଷ ପାଇଁ ଶିମିଳି ମୂଳ ଆଉ ବିଦାରୀ କନ୍ଦ, ଶତାବରୀ ମୂଳ ଏସବୁକୁ ମିଶାଇ ଗ୍ରାଇଣ୍ଡ କରି ପାଉଡ଼ର କରନ୍ତୁ। ଏହି ପାଉଡ଼ର ଗୋଟିଏ ଦିନରେ ଗୋଟିଏ ଚାମଚ ଦୁଧ ସହିତ ମିଶାଇ ସେବନ କରନ୍ତୁ। ରକ୍ତ ସଫା କରିବା ପାଇଁ ଶିମିଳି ପତ୍ରକୁ ଧୋଇ ପାଣିରେ ମିଶାଇ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ପୁଣି ଏହାକୁ ଛାଣି ଏହି ରସକୁ ଖାଲି ପେଟରେ ପିଅନ୍ତୁ। ଶ୍ୱେତପ୍ରଦର, ଲିକୋରିଆ, ମହିଳାଙ୍କର ଯେଉଁ ଧଳା ପାଣି ହୁଏ, ଶିମୁଳି ମୂଳ ପାଉଡ଼ର ଦୁଧରେ ମିଶାଇ ଦିନରେ 2 ଥର ପିଇଲେ ଏ ସମସ୍ୟା ଠିକ୍ ହେଇଯାଏ। ପିରିୟଡ଼ ସମୟରେ ଯଦି ଅଧିକ ରକ୍ତସ୍ରାବ ହେଉଛି, ତା ପାଇଁକା ବି ଏ ଶିମୁଳି ବଢ଼ିଆ କାମ କରେ। ଶିମୁଳି ମୂଳ 100 ଗ୍ରାମ, ମୁଲେଠି 50 ଗ୍ରାମ ଆଉ ସ୍ୱର୍ଣ୍ଣଗେରୁ 25 ଗ୍ରାମ, ଏସବୁକୁ ନେଇ ପାଉଡ଼ର କରନ୍ତୁ। ଏହି ପାଉଡ଼ର ଗୋଟିଏ ଚାମଚ ଦିନରେ 2 ଥର ପାଣି ସହିତ ଖାଆନ୍ତି। ବ୍ରଣ କିମ୍ବା ବଥ ଭଲ କରିବା ପାଇଁକା ଶିମିଳି କଣ୍ଟା ଯେଉଁଠି ଥାଏ, ସେ କଣ୍ଟା ଆଉ ତା ମୂଳର ଛାଲଟା ୟାକୁ ଦୁଧରେ ବାଟିକି ବ୍ରଣ ଏବଂ ବଥ ଉପରେ ଲଗାଇଲେ ଶୀଘ୍ର ଲାଭ ମିଳିବ। ଘା ଶୁଖିବା ପାଇଁ ଶିମିଳି ଛାଲକୁ ଭଲ କରି ଧୋଇ ବାଟି କରି ପେଷ୍ଟ ତିଆରି କରି ଘା ଉପରେ ଦିନରେ 2 ଥର ଲଗାଇଲେ ଇଏ ଘା ଶୀଘ୍ର ଠିକ୍ ହେଇଯାଏ। ଦୂର୍ବଳତା ପାଇଁ ଯଦି ଶରୀର କମଜୋର ଲାଗୁଛି, ଶିମିଳି ବି ଫୁଲର ପାଖୁଡ଼ା କାଢ଼ି ନିଅନ୍ତୁ। ତା ତଳ ଭାଗଟା ଯେଉଁ ନୀଳ ଅଂଶ, ସେଇଟାକୁ ନେବେନି, ଖାଲି ପାଖୁଡ଼ି ଦରକାର। ଏଇ ଫୁଲ ପାଖୁଡ଼ାକୁ ଛାଇରେ ଶୁଖେଇ ପାଉଡ଼ର କରନ୍ତୁ। ଏଇ ପାଉଡ଼ର ଗୋଟିଏ ଚାମଚ, ମହୁ ଗୋଟିଏ ଚାମଚ, ଘିଅ ଅଧ ଚାମଚ ଗରମ ଦୁଧରେ ମିଶାଇ ଦିନରେ ଥରେ ପିଅନ୍ତୁ। ମୂତ୍ର ବିକାର ପାଇଁ କୌଣସି ପ୍ରକାର ମୂତ୍ର ସମସ୍ୟା ହେଉଛି, ଯେମିତି ପରିସ୍ରା ପୋଡ଼ୁଛି, ପରିସ୍ରା କମ୍ କମ୍ ହେଉଛି, ଶିମିଳି ଛାଲ ଏବଂ ପଳାଶ ଫୁଲକୁ ବାଟି ପାଣିରେ କାଢ଼ା ତିଆରି କରି ଏହି କାଢ଼ାକୁ 10 ml ପିଅନ୍ତୁ। ସବୁ ପ୍ରକାରର ପରିସ୍ରା ସମ୍ବନ୍ଧିତ ରୋଗ ଏଥିରେ ଦୂର ହେଇଯାଏ। ଦୁଧ ବଢ଼ାଇବା ପାଇଁ ମାଆର ସ୍ତନରେ ଯଦି କମ୍ ଦୁଧ ତିଆରି ହେଉଛି, ଶିମିଳି ମୂଳ ପାଉଡ଼ର ଗୋଟିଏ ଚାମଚ ଦୁଧରେ ମିଶାଇ ସେବନ କରନ୍ତି। ଥଣ୍ଡା କାଶ ପାଇଁ ଶିମିଳି ମୂଳ ପାଉଡ଼ର, ଅଦା ପାଉଡ଼ର ଆଉ ଗୋଲମରିଚ ପାଉଡ଼ର ଏସବୁ ମିଶାଇ ଗୋଟିଏ ଚାମଚ ଏଥିରୁ ସେବନ କରନ୍ତୁ। ସାବଧାନ ରହିବା ଉଚିତ, ଶିମିଳି ଔଷଧକୁ ଅଧିକ ଉପଯୋଗ କରନ୍ତୁ ନାହିଁ। ଅଧିକ ସେବନ କଲେ ଏହା ଲାଭ ଜାଗାରେ ଲୋକସାନ ମଧ୍ୟ କରିପାରେ। ଶରୀରରେ ଏଲର୍ଜି ଯଦି ହେଉଛି, ତାହେଲେ ଇଏ ଫୁଲକୁ ଆପଣ ସେବନ କରନ୍ତୁନି। ଶିମିଳିର କୌଣସି ଭାଗକୁ ସେବନ କରନ୍ତୁ ନାହିଁ। ଅଧିକ ଖାଇଲେ ଶରୀରରେ ଇଲେକ୍ଟ୍ରୋଲାଇଟ୍ ଅସନ୍ତୁଳନ ହୋଇପାରେ। ଅଧିକ ସେବନ କଲେ ମେଟାବଲିଜିୟମ୍ ସିଷ୍ଟମ୍ କାର୍ଯ୍ୟପ୍ରଣାଳୀ ଡିଷ୍ଟର୍ବ ମଧ୍ୟ ହୋଇପାରେ। ଯଦି କୌଣସି ଅନ୍ୟ ଔଷଧ ଆପଣ ସେବନ କରୁଥାନ୍ତି, ତେବେ ଡାକ୍ତର ପରାମର୍ଶ ପରେ ଏହି ଔଷଧକୁ ବ୍ୟବହାର କରନ୍ତୁ। ଧନ୍ୟବାଦ।